ହତ୍ୟାକୁ ପୁରିଲାଣି 5 ମାସ, ତଥାପି ଧରାପଡ଼ିନି ଆସାମୀ। ଗଞ୍ଜାମ ଜିଲ୍ଲା ଗୋଠଗାଁର ମୁଖ୍ୟ ଦାଣ୍ଡରେ ଅକ୍ରୁର ନାୟକ ହତ୍ୟାକୁ 5 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଧରାପଡ଼ିନି। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୃତ ଅକ୍ରୁର ନାୟକଙ୍କ ମା ଭାସି ନାୟକ ଏବଂ ତାଙ୍କ ପରିବାର ଲୋକେ ଡିଆଇଜିଙ୍କୁ ଭେଟି ଦାବି ଜଣାଇଛନ୍ତି। ସୂଚନା ଅନୁସାରେ, ଅକ୍ରୁର ନାୟକ ଭାସି ଏବଂ ଦଣ୍ଡିଆ ନାୟକଙ୍କ ଏକମାତ୍ର ପୁତ୍ର ହୋଇଥିବା ବେଳେ ସେମାନଙ୍କ ଭରଣ ପୋଷଣ ପାଇଁ ଅକ୍ରୁର ହିଁ ଏକମାତ୍ର ସାହା ଥିଲା। କିନ୍ତୁ ଗତ ମେ 2 ତାରିଖରୁ ଅକ୍ରୁର ଘରୁ ଯାଇଥିବା ବେଳେ ଆଉ ଫେରି ନଥିଲା। ପରଦିନ ସକାଳୁ ଗ୍ରାମ ଛକ ମଣ୍ଡପଠାରେ ତାଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଥିଲା। ପରେ ଶେରଗଡ଼ ଥାନାରେ ଭାସି ନାୟକ ପୁଅକୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଥାନାକୁ ଯାଇ ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ଖୋଜି ବାହାର କରିବା ପାଇଁ ଅନୁରୋଧ କରୁଥିଲେ ମଧ୍ୟ ପୋଲିସ କେବଳ ସାନ୍ତ୍ୱନା ଦେବା ସହ କିଛି ତଦନ୍ତ କରୁନଥିବା ସେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ପ୍ରକୃତ ହତ୍ୟାକାରୀଙ୍କୁ ଧରା ନଗଲେ ଭାସି ଓ ତାଙ୍କ ସ୍ୱାମୀ ଦଣ୍ଡିଆ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଡିଆଇଜି ସତ୍ୟବ୍ରତ ଭୋଇ ନିଜେ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
କିଏ କିଏ ମାରିଛନ୍ତି ଜାଣିଛନ୍ତି ନା ଜାଣିନାହାନ୍ତି ସେ ବିଷୟରେ?
କିଏ ଦେଖିନାହାନ୍ତି ଆଉ ତା ଶ୍ୱଶୁର ଘର ହେଲା ସବୁବେଳେ ଟାକର କରୁଛନ୍ତି।
ସେ କୋଉଠି?